ଏଇ ଯେ ମୟୂରଭଞ୍ଜ ଆମର, ଆହାରେ ଦିଶେ କେଡ଼େ ସୁନ୍ଦର। ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଇ ଯେ ମୟୂରଭଞ୍ଜ ସହର।
ବାଟରେ ଯାଉ ଯାଉ ଲୁଲୁଙ୍ଗ ଯିବା ବାଟରେ ଆମେ ଦେଖିଲୁ ଘୋଡ଼ା। ଦେଖନ୍ତୁ, ଏଠି ତିନୋଟି ଘୋଡ଼ା ଚରୁଛନ୍ତି, ଘାସ ଖାଉଛନ୍ତି। ଗୋଟେ ଧଳା ଘୋଡ଼ା, ଏପଟେ ମାଟିଆ କଲର ଘୋଡ଼ାଟିଏ ଦେଖନ୍ତୁ ଘାସ ଖାଉଛି। ଆମ ମୟୂରଭଞ୍ଜରେ ଆମେ ମଧ୍ୟ ଘୋଡ଼ା ଦେଖିବାକୁ ପାଉଛୁ। ଏପଟେ ମଧ୍ୟ ଗୋଟେ ଘୋଡ଼ା ଦେଖନ୍ତୁ, ଏ ଘୋଡ଼ାଟି ବିଲ ପଟୁ ଏପଟକୁ ଆସୁଛି ରାସ୍ତା ଆଡ଼କୁ। ବହୁତ ଲମ୍ବା ମାଟିଆ କଲରର ଘୋଡ଼ାଟିଏ। କିଛି କରିବନି ତ ଆଜ୍ଞା? ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଇଏ ହେଉଛି ବାଘ। ଦେଖନ୍ତୁ, ଆଗରେ ଦୁଇଟି ହରିଣ ରହିଛି, ହରିଣର ମୂର୍ତ୍ତି ଦେଖନ୍ତୁ ଲେଖାଯାଇଛି କେତେ ସୁନ୍ଦର ଭାବରେ। ବାରିପଦା ପୌରପାଳିକା ତରଫରୁ ଇଏ ତାଙ୍କର ମୂର୍ତ୍ତି ଗଢ଼ା ହେଇଛି। ଦେଖନ୍ତୁ, ଏପଟେ କେତେ ସୁନ୍ଦର ଭାବରେ ବାଘ ଦେଖାଯାଉଛି। ବହୁତ ବଡ଼ ବାଘ, କେତେ ବଡ଼ ବଡ଼ ଦାନ୍ତ ଦେଖାଯାଉଛି। ବର୍ତ୍ତମାନ ଆମେ ବାରିପଦା ସହରକୁ ପ୍ରବେଶ କରୁଛୁ। ବର୍ତ୍ତମାନ ଆମେ ଷ୍ଟେସନ ବଜାରରେ ଚାଲିଛୁ। ଏ ହେଉଛି ଷ୍ଟେସନ ବଜାର ବାରିପଦା। ଦେଖନ୍ତୁ, ଷ୍ଟେସନ ବଜାର ଦୃଶ୍ୟ ଦେଖନ୍ତୁ, କେମିତି ବାଉଁଶରେ ଛୋଟ ଛୋଟ ବାଡ଼ି କରି ମାନେ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ତା ଭିତରେ ଗଛ ଲାଗିଛି। ଏପଟେ ଡାହାଣ ପଟେ ଦେଖିପାରୁଛନ୍ତି ଉପଖଣ୍ଡ ଆରକ୍ଷୀ କାର୍ଯ୍ୟାଳୟ ଷ୍ଟେସନ ବଜାର। ବାମ ପାର୍ଶ୍ୱରେ ପଡ଼ିଆଟିଏ ରହିଛି, ଖେଳନ୍ତି ଲୋକମାନେ। ଦେଖନ୍ତୁ ଷ୍ଟେସନ ବଜାର ପଡ଼ିଆ। ଏପଟେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ବାରିପଦା। ବର୍ତ୍ତମାନ ଆମେ ଚାଲିଛୁ ଷ୍ଟେସନ ବଜାର ଆଗକୁ ବାଲେଶ୍ୱର ଗଲେଇ ଲାଇନ୍, ବାଲେଶ୍ୱର ଗଲେଇ ପହଞ୍ଚିବୁ। ଏପଟେ ଦେଖନ୍ତୁ ମାଟିରେ ତିଆରି କେତେ ସୁନ୍ଦର ମାଟି ହାଣ୍ଡି, ମାଟିଆ ଟେକା, ସରା, ଧୂଣା ଦିଆ ଇତ୍ୟାଦି ବିଭିନ୍ନ ପ୍ରକାର ମାଟିରେ ତିଆରି। ଏପଟେ HDFC bank, ଏଟା ସବୁ ଫାଇନାନ୍ସ କରାଯାଏ। ସବୁଜ ସୁନ୍ଦର ସହର ବାରିପଦା ସହର, ଦ୍ୱିତୀୟ ଶ୍ରୀକ୍ଷେତ୍ର ପୁରୀ। ଆଜି ହେଉଛି ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ରଥଟଣା ଉତ୍ସବ। କେତେ ଲୋକ, କେତେ ଭିଡ଼, କେତେ ଚାରୁକଳା, କେତେ ହସ୍ତକଳା, ବିଭିନ୍ନ ପ୍ରକାର ଛଉ ନୃତ୍ୟ ସାଙ୍ଗକୁ ଓଡ଼ିଶୀ ନୃତ୍ୟ ଏବଂ ମୟୂରଭଞ୍ଜର ଯେଉଁ ପରମ୍ପରା ଆଦିବାସୀ ନୃତ୍ୟ ଦେଖିବେ ଏବଂ କେତେ ସୁନ୍ଦର ମାହୋଲ ଦେଖିବେ। ଏଇ ଯେଉଁ ଜଗନ୍ନାଥର ଦ୍ୱିତୀୟ ଶ୍ରୀକ୍ଷେତ୍ର ଧାମ କୁହାଯାଏ ବାରିପଦା ସହର। ତ ଦେଖନ୍ତୁ, ବର୍ତ୍ତମାନ ଟାଉନ ସହର ଭିଡ଼ ହେବାରେ ଲାଗିଛି, ଲୋକମାନେ ଯାଉଛନ୍ତି। ଲୁଲୁଙ୍ଗ ଯିବା ବାଟରେ ଦେଖନ୍ତୁ ରାସ୍ତାର ଉଭୟ ପାର୍ଶ୍ୱରେ କେମିତି ପାହାଡ଼ ପଡ଼ୁଛି। ପାହାଡ଼ କେତେ ସୁନ୍ଦର ଦେଖାଯାଉଛି, ସବୁଜ ସୁନ୍ଦର। ମେଘ ହେଇଯାଇଛି, ରାସ୍ତା ଟିକେ ଟିକେ ପାଣି ହେଇଛି। ଏଇଠି ଦେଖିବା କିଛି ମୟୂରଭଞ୍ଜର ଯେଉଁ ମାଂସ ମୁଢ଼ି ଫେମସ୍। ଦେଖନ୍ତୁ ମଟନ୍, ପିଓର ମଟନ୍। ଏ ବାଉଁଶ ପତ୍ର, ଜଙ୍ଗଲର ଯେଉଁ ଖଲି ପତ୍ର, ଆମର ଶାଳ ପତ୍ର ଖାଆନ୍ତି, ସେଥିପାଇଁ ମଟନ୍ ଟେଷ୍ଟ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି, ସବୁ ସୁନ୍ଦର ମୟୂରଭଞ୍ଜର ଦୃଶ୍ୟ, ଯାହାକି ମୟୂରଭଞ୍ଜ ପାଣି, ଝରଣା, ଜଙ୍ଗଲ, ଆଦିବାସୀ ଲୋକଙ୍କ ଘର, ବିଭିନ୍ନ ପ୍ରକାର ଦୃଶ୍ୟ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ଦେଖାଯାଉଛି। ମୟୂରଭଞ୍ଜ ଫେମସ୍ ପାହାଡ଼, ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ସୁନ୍ଦର ଦୃଶ୍ୟ ଆଗକୁ ଅଛି। ଲୋକମାନେ ଯାଉଥିଲେ, ବୁଲିକି ଆସିଲା ପରେ ରିଟର୍ନ କରୁଛନ୍ତି। ବର୍ତ୍ତମାନ ଆମେ ଶିମିଳିପାଳକୁ ପ୍ରବେଶ କଲୁ। ତା ଭିତରେ ଲୁଲୁଙ୍ଗ ଏଇଠୁ 2-4 କିଲୋମିଟର। ବର୍ତ୍ତମାନ ଶିମିଳିପାଳ ଭିତରେ ଆମେ ପ୍ରବେଶ କଲୁ। ଦେଖନ୍ତୁ, ଆ ଭିତରେ ବର୍ତ୍ତମାନ ଆମେ ଚାଲିଛୁ। ରାସ୍ତାର ଅବସ୍ଥା ଦୁଇ ପାର୍ଶ୍ୱର ଦେଖିପାରୁଛନ୍ତି କେମିତି ସିଚୁଏସନ୍ ରହିଛି ସବୁ। ଦେଖନ୍ତୁ, ମୟୂରଭଞ୍ଜର ଯେଉଁ ଐତିହ୍ୟ ପରମ୍ପରା ରହିଛି। ଦେଖନ୍ତୁ, କୁଟା ନଡ଼ାରେ ତିଆରି ଘର। ଦେଖନ୍ତୁ ଗେଟ୍ଟା କେତେ ସୁନ୍ଦର ଭାବରେ ଏଇ ଯେଉଁ ଆମର ଡା ଅର୍ଚିଡ୍ କଟେଜ ରେଷ୍ଟୁରାଣ୍ଟ ଏଠାରେ ଅଛି। ଏଠି ମିଲ୍ସ ଆଭେଲେବୁଲ୍ ଖାଇବା ପାଇଁ, ଟିଫିନ୍ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ କୁଟାରେ ଛାଉଣି କରାହେଇଛି ଏବଂ ବେତରେ ଯେଉଁ ଦେଖନ୍ତୁ ଏ ଲାଇଟ୍, ତା ଭିତରେ ଲାଇଟ୍ ରହିଛି ଏବଂ ଇଏ ପଟାର ଗେଟ୍ ତିଆରି କରାହେଇଛି। ଦେଖନ୍ତୁ କାଠ ପଟା ସ୍ୱତନ୍ତ୍ର ତାର ନିଆରା ଦୃଶ୍ୟ ଇଏ, ଯାହାକି ମୟୂରଭଞ୍ଜର ଫେମସ୍ ମୟୂରଭଞ୍ଜ ସଂସ୍କୃତି କଲଚର। ଏପଟେ ଦେଖିବା, ଏପଟେ ଦେଖନ୍ତୁ ନଡ଼ାରେ ତିଆରି ସେ ଯେଉଁ ଗେଟ୍ କରାହେଇଛି ଏବଂ ବାଉଁଶରୁ ଚଲା, ପାଛିଆ, କୁଲା ବିଭିନ୍ନ ପ୍ରକାର ଏ ଯେଉଁ ଦେଖୁଛନ୍ତି ଏଟାକୁ।
କୋଠା କୁହନ୍ତି। ଦେଖନ୍ତୁ, କାଠରେ ତିଆରି ଡା ଅର୍ଚିଡ଼ ଲୋଗୋ ଲାଗିଛି। ଦେଖନ୍ତୁ, ଇଏ ହେଉଛି ବଡ଼ ବଡ଼ ପାଛିଆ ଚଲା, ଇଏ ଝୁଡ଼ି ରହିଛି। ଦେଖନ୍ତୁ, ବର୍ତ୍ତମାନ ଲୁଲୁଙ୍ଗ ଆଡ଼କୁ ଆମେ ଯିବୁ। ଏଠୁ ଡାହାଣକୁ ଲୁଲୁଙ୍ଗ ଲେଖା ହେଇଛି। ଦେଖନ୍ତୁ, ଲୁଲୁଙ୍ଗକୁ ରାସ୍ତା। ଦେଖନ୍ତୁ, ଶିମିଳିପାଳ ଇକୋ କଟେଜ। ଜଙ୍ଗଲର ଉଭୟ ପାର୍ଶ୍ୱର ଦୃଶ୍ୟ ଦେଖିପାରୁଛନ୍ତି। ଏହା ଲୁଲୁଙ୍ଗ। ଏଠାରେ ରହିଛି ବାବା ବୁଦ୍ଧେଶ୍ୱର ବଦ୍ରିନାଥ ମନ୍ଦିର, ମୁନିମଠ, ପିଠାବଟା। ତା ଭିତରକୁ ଯିବା ଏବେ। ବାବା ବୁଦ୍ଧେଶ୍ୱର ବଦ୍ରିନାଥ ମନ୍ଦିର, ମୁନିମଠ, ପିଠାବଟା ଭିତରକୁ ଟିକେ ଯିବା, ଦେଖିବା କ'ଣ ସବୁ ରହିଛି। ଏପଟେ ହନୁମାନଙ୍କର ମୂର୍ତ୍ତି ରହିଛି। ଏପଟେ ଦେଖିବା ଭିତରେ କ'ଣ ରହିଛି, ଆର ସୌନ୍ଦର୍ଯ୍ୟକରଣ କ'ଣ, ଐତିହ୍ୟ ପରମ୍ପରା। ଏଠି ହୋମଯଜ୍ଞ ହୋଇଥାଏ। ମନ୍ଦିର ଏପଟେ ରହିଛି।